ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପରିବାର ଠାରୁ ଦେଶ, ଦେଶ ଠାରୁ ସ୍କୁଲ, ସ୍କୁଲ ଠାରୁ ଆରମ୍ଭ କରିକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କ'ଣ ଆବଶ୍ୟକ ଅଛି? କର୍ମ, ଜ୍ଞାନ, ଭକ୍ତି। କ'ଣ ଆପଣ ଭାବିଦେବେନି ଯେ ଭକ୍ତିର ଅର୍ଥ କେବଳ ଯେ ମୁଁ ଶାସ୍ତ୍ର ପଢ଼ିବା। ଭକ୍ତିର ଅର୍ଥ କେବଳ ଶାସ୍ତ୍ର ପଢ଼ିବା ନୁହଁ। କର୍ମ କ'ଣ? ତମର ବର୍ତ୍ତମାନ କର୍ମ କ'ଣ? ଆଉ ଟିକେ ଜୋରେ। ତୁମର କର୍ମ ହେଲା କ'ଣ? ପାଠ ପଢ଼ିବା। ତ ପାଠ ପଢ଼ିଲେ କ'ଣ ଅର୍ଜନ କରିବ? କି ଜ୍ଞାନ ସିନା ଅର୍ଜନ କରିବ। ଏଇ କର୍ମ କରିକି ଜ୍ଞାନ ସିନା ଅର୍ଜନ କରିବ, ଯଦି ତମ ଭିତରେ ପାଠ ପ୍ରତି ଆନ୍ତରିକତା ନାହିଁ। ଆନ୍ତରିକତା ଅର୍ଥ କ'ଣ? ଭକ୍ତି। କ'ଣ ନାହିଁ? ଭକ୍ତିର ଅନ୍ୟ ନାମ ହେଉଛି କ'ଣ? ସେବା। କ'ଣ? ତମେ ଯେଉଁ ପାଠଟି ପଢ଼ିଲ, ତମେ କହିବ ମୁଁ ବାପା ମା ମୋତେ ପାଠ ପଢ଼ିଛନ୍ତି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ମୁଁ ତାକୁ ଅନ୍ୟର ତଣ୍ଟି ଚିପିକି ମୁଁ ରୋଜଗାର କରିବି, ଏଇଟା ସେବା ହେବ କି? ଏଇଟା ଭକ୍ତି ହେବ କି? ଆମେ ପାଠ କାହିଁକି ପଢ଼ୁଛେ? ଜଣେ ଦେଖିବେ, ବର୍ତ୍ତମାନ ସମୟରେ ଦେଖିବେ, ମୁଁ ଦେଖିଛି, ବହୁତ ଦେଖିଛି, କ'ଣ ଜିମ୍ କରୁଥିବେ, ଏମିତି ଛାଟ ବାହାରୁଥିବେ, ଏମିତି ଏମିତି ଚାଲୁଥିବେ। କେମିତି ଚାଲିବ କହିଲ? କେମିତି? ଏମିତି ଏମିତି ଚାଲୁଥିବେ, ହେଲା? ହଁ ନା ନା? ମୋତେ ଏମିତି ଏମିତି ନୁହଁ କି? ଯଦି ସେଇଠି ଗୋଟେ ଝିଅକୁ କମେଣ୍ଟ କରାଯାଉଥିବ, ଗୋଟେ ପିଲା କିଏ କମେଣ୍ଟ କରୁଥିବେ, ସେ ଏମିତି ଏମିତି ହେଇକି ପଳେଇ ଆସିବ, କିନ୍ତୁ ପଦେ କିଛି କହିପାରିବ? କହିପାରିବ? ସିଏ ଖାଲି ଥାଟ ଦେଖ। ଥାଟ କାହିଁ ଦେଖିବ? ମାନେ ସିଏ ଅନ୍ୟକୁ ଆକର୍ଷିତ କରିବା ପାଇଁ ଥାଟ ଦେଖୁଛି। କ'ଣ କରିବା ପାଇଁ? କିନ୍ତୁ ଇଏ ସବୁ ଶିକ୍ଷା କାହିଁକି ଶିକ୍ଷା ଯାଇଥିଲା? ଯେଉଁ ଜିମ୍ ହଉ, କ୍ୟାରାଟି ହଉ କିମ୍ବା ଏସବୁ ଯୋଗ ହଉ, କାହିଁକି? ଅନ୍ୟର। ତମେ ଯୁବପିଢ଼ି ମାନେ, ତମେ ଯେଉଁ ପିଲାମାନେ ଚେଷ୍ଟା କରିବ, ଜିମ୍ ନୁହଁ, ଜିମ୍ କ'ଣ? ଆଗରୁ କ'ଣ ସବୁ ଜିମ୍ କରିବା ପାଇଁ ଯାଉଥିଲେ? କ'ଣ କରୁଥିଲେ? ସୂର୍ଯ୍ୟ ନମସ୍କାର କରୁଥିଲେ। କ'ଣ କରୁଥିଲେ? ତମେ କିଛି ନୁହଁ, ସୂର୍ଯ୍ୟ ନମସ୍କାର ଭିତରେ ଏଇଠି କେତେଟି ଆସନ ଦେଖନ୍ତୁ ରହିଯାଉଛି, 12ଟା ଆସନ ରହିଯାଉଛି। କିନ୍ତୁ ତାକୁ ତମେ ଯେ ପ୍ରତିଦିନ କରିପାରିଲ, ତମ ଭିତରେ ମଧ୍ୟ ସାମର୍ଥ୍ୟ ବଢ଼ିବ। ଆଉ ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି, ଅଧିକ ନୁହଁ, ମାତ୍ର 5 ମିନିଟ୍ ମେଡ଼ିଟେସନ୍। ଅନେକ ପିଲା କୁହନ୍ତି, ଗୋପାଳ ଭାଇ, ଆମେ ମେଡ଼ିଟେସନ୍ କଲାବେଳକୁ କ'ଣ ନା ମନ ଆମର ଏଡ଼େ ତେଡ଼େ ଯାଉଛି। କୁଆଡ଼େ ତ ମନ ଯାଉଛି ମୋତେ କୁହ? ସ୍କୁଲକୁ ଯାଉଛି ତ? ସ୍କୁଲକୁ ଯାଉଛି, ଆଉ କେଉଁଠି ଯାଉଛି? କିଏ କହିବ? କିଛି ନାହିଁ, ତମେ ମୋ ସହିତ ଫ୍ରି ଫ୍ରାଙ୍କଲି କୁହ। ମୁଁ ତୁମକୁ କ'ଣ କହିଲି? ଭାଇ ଭଉଣିଆ କହିଲି, କିଛି ନାହିଁ। ମୁଁ ଯେଉଁଠି ବସେ ମୋତେ ଆସନ ଦିଆ ହୁଏ, ବ୍ୟାସାସନ ଦିଆ ହୁଏ, ଇଏ କରାହୁଏ। ମୁଁ ସେମିତି ନୁହଁ, ମୁଁ ତୁମ ସହିତ ପୁରା ମିଶିବା ପାଇଁ ଆସିଛି, ତୁମ ଭଳି ଗୋଟେ ସାଙ୍ଗ ପିଲା ଭଳି ମିଶିବା ପାଇଁ। ତୁମେ କୁହ କ'ଣ ତୁମକୁ?